ମୁଁ ସେଇ ପୁଅକୁ, ମାନେ ମୋ ମାଣ୍ଡୁକୁ ବାହା ହେଇଯିବି, ମାନେ ମୋ ମାଣ୍ଡୁକୁ ବାହା ହେଇଯିବି। ସେଥିପାଇଁ ତ ଏତେ ବର୍ଷ ହେଲାଣି ଆମେ ଦୁଇ ଜଣ ଅଛୁ, ଆମର ବ୍ରେକଅପ୍ ପ୍ୟାଚଅପ୍ କିଛି ବି ହେଉନି, ମାନେ ବ୍ରେକଅପ୍ ହେଉନି। ପ୍ଲାନ୍ ମୁଁ କହିଲି ପରେ ମୁଁ କହିବିନି, ନଜର ଲାଗିଯିବ। ସେଟା ହେଇସାରୁ କହିବି।
କେବେ କେବେ ବାହାଘରକୁ ନେଇକି ଭାରି ଲୋକମାନେ ଜାଣିବା ପାଇଁ ଚାହୁଁଥିବେ।
ହଁ, ଏବେଠୁ?
ହଁ।
କାହିଁକି? ମୋ ଏଜ୍ ବହୁତ କମ୍ ଅଛି। ମୁଁ ବାହାଘର ଏବେ ହେବନି, ଆହୁରି ଅପେକ୍ଷା କରିବାକୁ ପଡ଼ିବ 8-9 ବର୍ଷ। ବୟଫ୍ରେଣ୍ଡ ଧୋକା କହୁଛନ୍ତି? ଆଜି ଯାଏଁ ବୟଫ୍ରେଣ୍ଡ ଆସିପାରିନାହାନ୍ତି ମୋ ମାମାଙ୍କ ପାଖକୁ। ଯଦି ମୋତେ କିଏ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ମୋ ମାମାକୁ ଆଗ ଇମ୍ପ୍ରେସ୍ କରିଦେବେ, ତାପରେ ସେ ଆସିବେ ମୋ ପାଖକୁ। ସେ ଡେୟାରିଂ ଆଜି ଯାଏଁ କାହାର ମାନେ ହେଇପାରିନି, କାହିଁକିନା ମାମା ଟିକେ ବହୁତ ଷ୍ଟ୍ରିକ୍ଟ ଆମର ଏଇସବୁ ଜିନିଷକୁ ନେଇକି, ତ କେବେ ହେଇପାରିନି ସେସବୁ ଜିନିଷ। ନା, ସେମିତି କିଛି ନାହିଁ। ଘର ଜ୍ୱାଇଁ କାହିଁକି ହେବେ? ହେଲେ ବି ଭଲ, ବଟ୍ ସେମିତି କିଛି ନାହିଁ। ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ବହୁତ ବଢ଼ିଆ ଲାଗୁଛି। Thanks ଜଣେଇବି କରିଶ୍ମା ଦେଇକୁ, ଯିଏ ଶୋର ଡିରେକ୍ଟର, ଏ ଇଭେଣ୍ଟର ଡିରେକ୍ଟର। ଏବଂ ବହୁତ ଗୋଟେ ହେଲ୍ଦି କମ୍ପିଟିସନ୍ ଚାଲିଛି। ଯେଉଁଠିକି ବି ଯାଏ, ଗୋଟେ ଭଲ ଜିନିଷ ନୂଆ ନୂଆ ମୋତେ ବି ଶିଖିବାକୁ ମିଳେ। ଏବଂ ଆଜି ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଯେଉଁ ଆଟାୟାରଟା ମୁଁ କ୍ୟାରି କରିଛି, ସେଇଟା ସ୍ୱାତି ମହାପାତ୍ର, ମୋ ଡିଜାଇନର, ସିଏ ଡିଜାଇନ୍ କରିଛନ୍ତି ଏଇ ଡ୍ରେସ୍କୁ। ସୋ ବହୁତ ବଢ଼ିଆ ଲାଗୁଛି, ଏନଭାୟରମେଣ୍ଟ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମାନେ କେତେ ମାନେ ଦେଖୁଛନ୍ତି ଆଜିକା ଦିନରେ ଗୋଟେ ଆଗରୁ କ'ଣ ନା ଆପଣମାନଙ୍କୁ ସୁଯୋଗ ମିଳୁନଥିଲା, ଏବେ ଅନେକ ସାରା ପ୍ଲାଟଫର୍ମ ଆସିଲାଣି, ପିଲାମାନେ ଜଷ୍ଟ ତାଙ୍କର ପ୍ରତିଭାକୁ ଦେଖାଇବାର ଅଛି, ନାଇଁ କି?
ନିହାତି ନିହାତି। ଯେତେବେଳେ ଆମ ଓଡ଼ିଶା କଳାକାରମାନେ, କୁନି କୁନି ଛୋଟ ଛୋଟ ପିଲାମାନେ ଯେତେବେଳେ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରୁଛନ୍ତି, ଏତେ ଭଲ ଭଲ ପ୍ଲାଟଫର୍ମ ସେମାନଙ୍କୁ ମିଳୁଛି, ନିହାତି ଭାବରେ ତାଙ୍କର ପେରେଣ୍ଟସ୍ ମାନଙ୍କର ବି ବହୁତ ଅବଦାନ ଅଛି। କାହିଁକିନା ଗୋଟେ ପିଲାର ଯେଉଁଥିରେ ତାର ଇଚ୍ଛା ଅଛି, ତା ପେରେଣ୍ଟସ୍ ହିଁ ତାକୁ ସପୋର୍ଟ କରୁଛି, ୟାଠୁ ବଡ଼ କଥା ଆଉ କ'ଣ? ସୋ ସେମାନଙ୍କୁ ଯେତିକି ଭଲ ଲାଗୁଛି, ପ୍ଲସ୍ ମୋତେ ବି ବହୁତ ଭଲ ଲାଗୁଛି, କାହିଁକିନା ମୁଁ ବି ଯେବେ ଛୋଟ ଥିଲି, ମୋ ପେରେଣ୍ଟସ୍ ହେଲା କି ମୋର ଏଣ୍ଟାୟାର ଫ୍ୟାମିଲି ମେମ୍ବର ହେଲା, ମୁଁ ଜଣେଇଥିଲି କି ମୋତେ ଆକ୍ଟିଂ କରିବାର ଅଛି, ମୋତେ ଆକ୍ଟ୍ରେସ୍ ହେବାର ଅଛି। ସେମାନେ ବି ସପୋର୍ଟ କରିଥିଲେ ବୋଲି ମୁଁ ଆଜି ଏଇଠି ଇଣ୍ଟରଭ୍ୟୁ ଦେଇପାରୁଛି। ସୋ ବହୁତ ଖୁସି ଲାଗୁଛି।
ତ ଆଜି ଯେଉଁ ଭଳି ଭାବେ ଆପଣ ସଜେଇକି ଆସିଛନ୍ତି, ଗୋଟେ ବାର୍ବି ଡଲ୍ ଟାଇପ୍ର ଲାଗୁଛନ୍ତି, ଏଇଟା କାହାର, ମାନେ ଆପଣଙ୍କର ଫ୍ୟାସନରେ ସିଲେକ୍ସନ୍ କିଏ କଲେ?
ସେଇଟା ମୁଁ କହିଥିଲି ସ୍ୱାତି ମହାପାତ୍ର, ଯିଏକି ଆଜି ମୋତେ ଏତେ ସୁନ୍ଦର କରେଇ ଦେଇଛନ୍ତି। ସୋ ଆଜି ମୋର ଅଛି ତାଙ୍କର show stopper, as a show stopper ହିସାବରେ ମୁଁ ଅଛି। ସୋ ବହୁତ ପ୍ରିଟି ଲାଗୁଛି, ମୁଁ ଏଇଟା କହିପାରିବି ଆଜି ନିଜକୁ। ସୋ ୟା।
ନିହାତି।
ଆଜ୍ଞା।
ଓକେ, କ'ଣ କହିବେ ଆମ ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କୁ ଏହା କହିବି, ଯେମିତି ଭଲ ପାଇବା ଆପଣମାନେ ମୋତେ ସିନ୍ଦୁରର ଅଧିକାର ସିରିଏଲରେ ଦେଉଥିଲେ, ସେମିତି ଆଗକୁ ବି ଯାହା ବି ମୋର ପ୍ରୋଜେକ୍ଟ ଆସିବ, ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ମୋର ଶେଷ ନିଶ୍ୱାସ ଥିବା ଯାଏଁ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥିବି। Thank you everyone.
ସିମରନଙ୍କର ରିସେଣ୍ଟଲି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବହୁତ ହିଟ୍ ହେଇଛି।
ନିହାତି।
କେତେ ଖୁସି ଲାଗିଲା ଯେତେବେଳେ ଗୋଟେ ସମସ୍ତେ ସେଥିରେ ରିଲ୍ସ କରୁଛନ୍ତି, ମୋବାଇଲ ଆଡ଼େଇଲା ମାନେ ଆପଣଙ୍କ ଗୀତ ଆସିଯାଉଥିବ। କେବେ ଏମିତି ହେଇଛି ଆପଣ ମୋବାଇଲ ଆଡ଼ଉଥିବ, ଆପଣଙ୍କ ଗୀତରେ ଅନ୍ୟମାନେ ରିଲ୍ସ କରିଥିବେ?
ହଁ, ଯେତେବେଳେ କିଛି ବି କାମ କରେ, ସେଇଟା କେବଳ ମୋର ଥାଏ କି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା। ମୁଁ ଯେଉଁଟା ଫିଲ୍ କରୁଛି, ଯେଉଁ କଷ୍ଟ କରୁଛି, ଯେଉଁ ଝାଳ ବୁହାଉଛି ସେମାନଙ୍କ ପାଇଁକି। ତ ସେମାନେ ଯେତେବେଳେ ଖୁସି ହେଇକି ଇନଷ୍ଟାଗ୍ରାମରେ ରିଲ୍ସ ହେଲା କି ତାକୁ ବହୁତ ପ୍ରଶଂସା କରନ୍ତି ସେ କାମକୁ ମୋର, ବହୁତ ଖୁସି ଲାଗେ, ଲାଗେ କି କଷ୍ଟର ଫଳ ମୋତେ ମିଳିସାରିଛି।
ଆଚ୍ଛା, ଆପଣଙ୍କ ଫେଭରାଇଟ୍ ମ୍ୟୁଜିକ୍ ଭିଡ଼ିଓ କୋଉଟା କି?
ମୋର ସବୁ ମ୍ୟୁଜିକ୍ ଭିଡ଼ିଓ ମୋତେ ମୋର ବହୁତ ଭଲ ଲାଗେ, କିନ୍ତୁ ପ୍ରଥମଟା ପ୍ରଥମ ତ ତୋ ଗାଲର କଳା ଯାଇ।
ଏବେ ଚମନ ଚଟଣି ଭାରି ଚର୍ଚ୍ଚାରେ ଅଛି।
ଓ ଗଡ୍, ହଁ, ଚମନ ଚଟଣି ବି ଗୋଟେ ଫନ୍ ୱେରେ ଆମେ ସମସ୍ତେ କରିଥିଲୁ। ସେଇଟା ବି ଗୋଟେ କମେଡ଼ି ଟାଇପ୍ର, ତୋ ନାଲି ମୁଁ ନାଲି ପାନ, ତୁ ମୋର ଚମନ ଚଟଣି। ତ ସବୁର ଜନର କହିବାକୁ ଗଲେ ବହୁତ ଅଲଗା ଅଲଗା ଅଛି ସବୁ।
ତ ଆଗକୁ ଆମ ଦର୍ଶକ ଜାଣିବାକୁ ଚାହିଁବେ ଯେ ଆପଣଙ୍କର ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି?
ଆଉ ମୁଁ ଏଇଟା ବିଲିଭ୍ କରେ, ଯେତେ ପର୍ଯ୍ୟନ୍ତ ସେ କାମଟା ମୋର ଷ୍ଟାର୍ଟ ହେଇନି, ମୁଁ କାହାକୁ କିଛି କହିବିନି। କାମଟା କଥା କହିବା ଦରକାର, ମୁଁ ନୁହଁ।
ନଜର ଲାଗିଯିବ।
ଏକ୍ଜାକ୍ଟଲି, ନଜର ଲାଗିଯିବ। ତ ଆଗ କାମଟା ହେଇସାରୁ, ଦର୍ଶକ ରିଲିଜ୍ ହେଲେ ଆପେ ଆପେ ଦର୍ଶକ ଜାଣିଦେବେ।
ପଖାଳକୁ ନେଇକି କ'ଣ କହିବେ? ଆପଣ ଯେ ଏତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ପଖାଳ କେବେ ଖାଇଛନ୍ତି ନା ନାଇଁ, ଆମ ଓଡ଼ିଆ ଝିଅ?
ପଖାଳ କେବେ ମୁଁ ଡେଲି ଖାଏ। ଏବେ ବହୁତ ଖରା ହେଉଛି ଆକ୍ଚୁଆଲି, ଆପଣମାନେ ସମସ୍ତେ ଜାଣିଥିବେ। ଆମ ଘରେ ପଖାଳ ଆଉ ଆଳୁ ଚକଟା, ଏଇଟା ମୋର ଫେଭରେଟ୍ ଖାଦ୍ୟ। ପଖାଳର ସେ ଯେଉଁ ତୋରାଣୀ, ଓ ସାରା ଓଡ଼ିଶାବାସୀ ସେଇ ପଖାଳ ପାଇଁକି ଫ୍ୟାନ୍। ମୁଁ ବି ପଖାଳର ବହୁତ ବଡ଼ ଫ୍ୟାନ୍। ରିସେଣ୍ଟଲି ଯେଉଁ ପଖାଳ ଦିବସ ଯାଇଥିଲା, ଏଣ୍ଟାୟାର ଫ୍ୟାମିଲି ମିଶିକି ପଖାଳ ଖାଇଥିଲୁ। ତ ପଖାଳର ବହୁତ ବଡ଼ ଫ୍ୟାନ୍ ମୁଁ, ମୋତେ ବଢ଼ିଆ ଲାଗେ ପଖାଳ।
ଆଚ୍ଛା, ଖାଲି ପଖାଳ ଖାଆନ୍ତି ନା ଦହି ମିଶେଇକିରି ଦହି?
ହଁ, ଦହି ପ୍ଲସ୍ ଆମର ଯେଉଁ ଛୁଙ୍କ ହୁଏ ସେଇଟା ବି ମୁଁ ଖାଏ। ପଖାଳ ଛୁଙ୍କ, ଲଙ୍କା ଲୁଣ, ଆଚାର ସବୁ ଦଳିକି ଖାଏ।
ଓକେ, ମାନେ ଆପଣ ନନ୍ ଭେଜିଟେରିଆନ ଆମେ କହିବା ନା ସିମରନ୍ ଭେଜ?
ହଁ, ମୁଁ ନନ୍ ଭେଜିଟେରିଆନ୍, ନା, ପିଓର ନନ୍ ଭେଜିଟେରିଆନ୍।
ଏତେ ଏତେ ଚିଲେଇକିରି କହୁଛନ୍ତି ପିଓର।
କାହିଁକିନା ମୋତେ ଭଲ ଲାଗେ, ନନ୍ ଭେଜ୍ ଭଲ ଲାଗେ, ତ କ'ଣ କରିପାରିବା।
ଓକେ, କଣ ଏଇ ଯୋଉ ଲାଇନରେ ଆପଣ ଆସିଲେ, ଏଥିପ୍ରତି କାହାର ବେଶୀ ଇଚ୍ଛା ଥିଲା କି ସିମରନ୍ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ?
ମୋର ହିଁ ଇଚ୍ଛା ଥିଲା। ମୋର ଯେମିତି ଇଚ୍ଛା ଥିଲା, ମୁଁ ସମସ୍ତଙ୍କୁ କହିଥିଲି, ମାନେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ସେମାନେ ବି ସେଇଆ କହିଲେ, ତୁ ଯଦି ତୋର ଇଚ୍ଛା ଅଛି, ତୋର ଖୁସି ଅଛି ସେଇଥିରେ, ଦେନ୍ ତୁ ଯା, କିନ୍ତୁ ଗୋଟେ ଜିନିଷ ମନେ ରଖିଥିବୁ, ଯେଉଁଠିକି ବି ଯିବୁ ଭଲ କାମ କରିବୁ ଆଉ ଭଲ ମଣିଷଟିଏ ହବୁ। ତାଙ୍କର ସବୁବେଳେ ସେଇଟା ହିଁ ଥାଏ, ଭଲ ମଣିଷ ହେବାକୁ ପ୍ରଥମେ ଚେଷ୍ଟା କରିବୁ, ତାପରେ ତୋର କର୍ମକ୍ଷେତ୍ରରେ ତୁ ଲଢ଼ିବୁ।
ସିମରନ୍, ଏଇ ଯୋଉ ଶୁଖୁଆ ଗୋଟେ ଓଡ଼ିଆ ଶବ୍ଦ, ଆପଣ ଜାଣିଛନ୍ତି ଶୁଖୁଆ?
ହଁ, ଶୁଖୁଆ ମାଛ।
ଜାଣିଛନ୍ତି?
ଜାଣିଛି, ମୁଁ ଖାଇଛି। ମୁଁ ଛୋଟବେଳେ ଖାଉଥିଲି, ଏବେ ଆଉ ଖାଉନି।
କେବେ କେବେ ଶୁଖୁଆ ଖାଇଛନ୍ତି?
ହଁ, ମୁଁ ଛୋଟବେଳେ ଖାଉଥିଲି, ତାପରେ ମୁଁ ଆଉ ଏବେ ଖାଉନି।
ଆଚ୍ଛା ସିମରନ୍, ଆପଣ ଯିଏ ଦେଖୁଥିବେ କହିବେ କି ଆମେ ଟିକେ ସିମରନଙ୍କ ଭଳିଆ ଦେଖାଯିବୁ, ଆମ ବଡି ଟିକେ ସିମରନଙ୍କ ଭଳି ହବ, ଆମ ଫିଗର ସିମରନଙ୍କ ଟାଇପର ହବ, ତ ସେଥିପାଇଁ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ?
ମୁଁ ତ ଏହା କହିବି, ସମସ୍ତେ ଭଗବାନଙ୍କର ସବୁ ସୃଷ୍ଟି ହିଁ ବହୁତ ସୁନ୍ଦର। କେହି ମୋ ଭଳିଆ ହେବା ଦରକାର ନାହିଁ, ସମସ୍ତେ ନିଜ ନିଜ ୱେରେ ବହୁତ ସୁନ୍ଦର। ତ ଲାଇଫରେ ୟୋଗା କରନ୍ତୁ, ପାଣି ପିଅନ୍ତୁ, ଖୁସି ରୁହନ୍ତୁ, ଆଉ କ'ଣ ଦରକାର? ସେମାନେ ଅଟୋମେଟିକ୍ ଆହୁରି ଗ୍ଲୋ କରିବେ।
ସିମରନ୍, ଆପଣ ଏତେ ପତଳା କେମିତି?
ମୁଁ ଜମା ବି ପତଳା ନୁହଁ, ମୁଁ ଗୋଟେ ହେଲ୍ଦି ମାନେ ବଡ଼ିଟା ପାଇଛି ଆଣ୍ଡ କେବେ ବି ପତଳା ହେବାକୁ ଚେଷ୍ଟା କରେନି, କାହିଁକିନା ମୋତେ ଭଲ ଲାଗେ ଏଇ ମାନେ ଗୋଟେ ମିଡ଼ିୟମ୍ ଫିଜିକ୍ ରହିଲେ ମୋତେ ଭଲ ଲାଗେ। ତ ମୁଁ ଏଇ ବଡ଼ିଟା ମେଣ୍ଟେନ୍ କରେ, ବାଲାନ୍ସ, ଯାହା ବି ଖାଏ ବାଲାନ୍ସ କରିକି ଖାଏ।
ସିମରନ୍, ମାନେ କେବେ ମୋଟା ହବାକୁ ଇଚ୍ଛା ହେଇନି ଆପଣଙ୍କର?
ନା, ମୋଟା ହେବାକୁ ଇଚ୍ଛା ହେଇନି।
କବାଟ ବନ୍ଦ କର।
ବାକି ମୁଁ ଫ୍ୟୁଚର୍ କଥା ତ କହିପାରିବିନି। ଯଦି ଇଆଡ଼ୁ ସିଆଡ଼ୁ ଖାଇଦେଲି, ମୋଟା ହେଇଗଲି, ତାହେଲେ ସମସ୍ତେ କହିବେ ଇଣ୍ଟରଭ୍ୟୁରେ ତ କହୁଥିଲା ମୋଟା ହେବନି, ଏବେ ମୋଟା କେମିତି ହେଇଗଲା? ତ ଚେଷ୍ଟା କରିବି ଏଇ ଫିଗର ମେଣ୍ଟେନ୍ କରିବା ପାଇଁକି, ଗୋଟେ ହେଲ୍ଦି ମାନେ ଫିଗରଟେ, ବାସ୍।
ଆଚ୍ଛା, ଦିନକୁ କେତେ ଥର ଆପଣ ଖାଆନ୍ତି ନା ଥରିଏ ଖାଇଦିଅନ୍ତି?
ସେମିତି କାଉଣ୍ଟ ନାହିଁ, ଭୋକ ହେଲେ ମୁଁ ଖାଏ, ଭୋକ ହେଲେ ଖାଏ।
ଓକେ, ସିମରନ୍, ବାହାଘରକୁ ନେଇକି ଭାରି ଲୋକମାନେ ଜାଣିବା ପାଇଁ ଚାହୁଁଥିବେ।
ହେଁ, ହଁ, ଏବେଠୁ?
ହଁ,
କାହିଁକି? ମୋ ଏଜ୍ ବହୁତ କମ୍ ଅଛି। ମୁଁ ହାଏ, ସରି, ମୁଁ ବାହାଘର ଏବେ ହବନି, ଆହୁରି ଅପେକ୍ଷା କରିବାକୁ ପଡ଼ିବ 8-9 ବର୍ଷ।
କିନ୍ତୁ ଇଚ୍ଛା ମାନେ ବାହାଘର ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥିବେ, ତାହେଲେ କ'ଣ ଆମେ ଅପଡେଟ୍ ଦେବା ଯେ ବହୁତ ସମୟ ଦିନ ଅଛି ସେଥିପାଇଁ?
ହଁ, 8-9 ବର୍ଷ ପରେ ମୁଁ ବାହା ହେବି, ଏବେ ତ ଜମା ବି ନୁହଁ।
ହଁ, ହିରୋଇନ ମାନେ କେତେବେଳେ କିଏ ବାହା ହେଇଯାଉଛନ୍ତି ଆମେ ଜାଣିପାରୁନୁ।
ହଁ, ସେଇଟା ବି ସତ କଥା, ମାନେ କହି ହୁଏନି, ଫ୍ୟୁଚର୍ କଥା କହି ହୁଏନି, କିନ୍ତୁ ଏବେ ପାଇଁ ତ ପ୍ଲାନ୍ ନାହିଁ। ଯେବେ ପ୍ଲାନ୍ ହେବ ଆମେ ଗୋଟେ ପ୍ରେସ୍ ମିଟ୍ଟା କରେଇଦେବା।
ଆଚ୍ଛା, ସିମରନଙ୍କର ଲଭ୍ ମ୍ୟାରେଜରେ ଇଣ୍ଟରେଷ୍ଟେଡ୍ ନା ଆରେଞ୍ଜ ମ୍ୟାରେଜ?
ମୋର ଲଭ୍ ମ୍ୟାରେଜ୍ରେ ଇଣ୍ଟରେଷ୍ଟେଡ୍, ପ୍ଲସ୍ ସେଇଟା ମୋ ଘର ଲୋକମାନେ ବି ରାଜି ହେବା ଦରକାର। ମୁଁ ଯେଉଁ ପୁଅକୁ ଭଲ ପାଇବି, ମୁଁ ପ୍ରଥମେ ମୋ ଫ୍ୟାମିଲିକୁ କହିବି, ଆଉ ମୋ ଫ୍ୟାମିଲି ଯଦି ଏଗ୍ରି କଲେ ମୁଁ ସେଇ ପୁଅକୁ, ମାନେ ମୋ ମାଣ୍ଡୁକୁ ବାହା ହେଇଯିବି।
ଆଚ୍ଛା, ଫ୍ୟାମିଲି କି କହିକି ଭଲ ପାଇବେ ନା ଭଲ ପାଇଲା ପରେ ଫ୍ୟାମିଲି କହିବେ?
ମୁଁ ଛୋଟବେଳୁ ଆଜି ଯାଏଁ ଯାହା ବି କରେ, ମୁଁ ମୋ ମାମାଙ୍କୁ ସେୟାର କରେ, ଏଇଟା ସମସ୍ତେ ଜାଣିଛନ୍ତି। ତ ଯଦି ବି ଆଗକୁ ଭଲ ପାଇଲି, ମୁଁ ମୋ ମାମାଙ୍କୁ କହିବି। ଯଦି ମୋ ମାମାଙ୍କୁ ସେ ପିଲାଟା ପସନ୍ଦ ଆସିଲା, ଦେନ୍ ପ୍ରୋବ୍ଲେମ୍ ନାହିଁ, ଆଗକୁ ବଢ଼ିବା ରିସ୍ତା କଥା।
ଓକେ ସିମରନ୍, ଯାତ୍ରାକୁ ନେଇକି କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଯାତ୍ରାର ସେ ଯେଉଁ ଲେଭେଲ୍ ଅଫ୍ ଆକ୍ଟିଂ, ସେଇଟା ମୋତେ ଲାଗେନି ମୁଁ କରିପାରିବି। ଯାତ୍ରା କଳାକାରମାନଙ୍କୁ ବହୁତ ମାନେ ବହୁତ ସମ୍ମାନ ତାଙ୍କ ପାଇଁକି, କାହିଁକିନା ଯେଉଁ ଲମ୍ବା ଲମ୍ବା ବହି, ଲମ୍ବା ଲମ୍ବା ଡାଇଲଗ୍ ସେମାନେ ମନେ ରଖିକି ୱାନ୍ ଟେକ୍ରେ କୁହନ୍ତି, ବହୁତ କଷ୍ଟ। ତାପରେ ସେ ଯେଉଁ ଲାଇଟ୍ ଥାଏ, ମୁଁ ଇଭେଣ୍ଟ ଯାଏ ଗେଷ୍ଟ ହେଇକି, ଏତେ ଗରମ ଲାଗେ, ବଟ୍ ଏତେ ଗରମରେ ସେମାନେ ବହୁତ କଷ୍ଟ କରନ୍ତି। ତ ତାଙ୍କ ଆକ୍ଟିଂ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ମୁଁ କରିପାରିବିନି, ତ କିଛି ଭାବିନି।
ଆଚ୍ଛା ସିମରନ୍, କେବେ ଭୂତ ଦେଖି ଡରିଛନ୍ତି ଆପଣ?
ନା, ମୁଁ ଭୂତ ହରର ମୁଭି ମୁଁ ବହୁତ ଦେଖେ, ମୁଁ ଡରେନି। ମୁଁ ନିଜେ ତ ଗୋଟେ ଭୂତ ହେଇକି ବସିଥାଏ ରାତିରେ, ମୋତେ ଦେଖିକି ଡରିଯାଆନ୍ତିନି। ମାନେ ମୋ ମାମା ପ୍ରାୟ ରାତିରେ ଏମିତି ନିଦ ଲାଗେନି ଯେତେବେଳେ, ନେଟଫ୍ଲିକ୍ସ ହେଲା, ମୁଁ ହରର ମୁଭି ବହୁତ ଦେଖେ, ତ ମାମା ମୋତେ ଦେଖିକି ଡରିଯାଆନ୍ତି।
ଓକେ, ମାନେ ଆପଣ ଡରେଇ ଦିଅନ୍ତି ଅନ୍ୟମାନଙ୍କୁ?
ମାନେ ମୁଁ ଇଣ୍ଟେନସନାଲି ସେମିତି କରେନି, ମୁଁ ବସିଥାଏ ନର୍ମାଲି ଅନ୍ଧାରରେ, ମୋ ମାମା ଆସିଯାଆନ୍ତି ଆଉ ମୋତେ ଦେଖି ସେ ଡରିଯାଆନ୍ତି, କୁହନ୍ତି ସତରେ ଭୂତଟା ନା କ'ଣ? ବଟ୍ ମୁଁ ଭୂତ ନଥାଏ, ମୁଁ ତାଙ୍କ ଝିଅ ହିଁ ଥାଏ।
ଆଚ୍ଛା, ଆପଣ ଏତେ ସୁନ୍ଦର ଆଖି ପାଇଛନ୍ତି, କେତେ ଧନ୍ୟବାଦ ଦେଇଛନ୍ତି ଭଗବାନଙ୍କୁ?
ହଁ, ଭଗବାନ ନୁହଁ, ମାନେ ଭଗବାନଙ୍କୁ ବି ପ୍ଲସ୍ ମୋ ମାମାଙ୍କୁ ବି, କାହିଁକିନା ମୋ ମାମାଙ୍କର ଆଖି ବି ବହୁତ ସୁନ୍ଦର, ତ ମେ ବି।
ଆଚ୍ଛା, ମାନେ ମାମାଙ୍କ ପାଇଁ ଆପଣ ବେଶୀ, ମାନେ କାହାର ମାମାଙ୍କର ଏମିତି ଆଖି?
କେବଳ ମାମା ନୁହଁ, ଦି ଜଣଙ୍କର, ମୋ ବାବା ପ୍ଲସ୍ ମାମା, ଜଣ ଜନ୍ମ କରିଛନ୍ତି ନା ମୋତେ, ତ ଦି ଜଣଙ୍କୁ ଶ୍ରେୟ ଯିବ।
ହଁ, ଆଚ୍ଛା, ଯଦି କହିବା ଆମେ, ଆପଣ ବାପାଙ୍କୁ ବେଶୀ ଭଲ ପାଆନ୍ତି ନା ମାମାଙ୍କୁ ବେଶୀ ଭଲ?
ଭାତ ବିନା ଯେମିତି ଡାଲି ଅଧୁରା, ପଖାଳ ବିନା ଯେମିତି ତୋରାଣୀ ଅଧୁରା, ସେମିତି ବାପା ବିନା ମା ଅଧୁରା, ତ ଦି ଜଣଙ୍କୁ ସମାନ ଭଲ ପାଇବା।
ଓକେ, କ'ଣ ଇଚ୍ଛା ଅଛି ଆପଣଙ୍କର?
ମାନେ କ'ଣ?
ମାନେ ଲାଇନରେ?
ଲାଇନରେ ଭଲ ଆକ୍ଟ୍ରେସଟେ ହେବି। ଆହୁରି ବହୁତ ପାହାଚ ଅଛି ଚଢ଼ିବା ପାଇଁକି। ଯେଉଁ ସେଟ୍ କରିଛି ଗୋଲଟା, ତା ପାଖରେ ଏବେ ଯାଏଁ ବି ପହଞ୍ଚିନି। ବହୁତ ସାରା ମାନେ କୁହନ୍ତି ନା, କଳାକାରମାନେ ବହୁତ ଲୋଭୀ ଥାଆନ୍ତି ଦର୍ଶକମାନଙ୍କର ଭଲ ପାଇବା ପାଇବା ପାଇଁ, ତ ମୁଁ ବି ସେଇଥିରୁ ଅନ୍ୟତମ। ମୁଁ ବି ଜଣେ। ବହୁତ ସାରା ଭଲ ପାଇବା ଦରକାର, ଆଉ କିଛି ନାହିଁ।
ଆଗକୁ କ'ଣ ପ୍ଲାନିଂ ଅଛି?
ପ୍ଲାନ୍ ମୁଁ କହିଲି ପରେ, ମୁଁ କହିବିନି, ନଜର ଲାଗିଯିବ। ସେଟା ହେଇସାରୁ କହିବି।
କେବେ କେବେ କାହାର ନଜର ଲାଗି ଆପଣ ଜରରେ ପଡ଼ିଛନ୍ତି?
ହଁ, ବହୁତ ହେଇଛି, ସେଥିପାଇଁ ତ ମୁଁ କହୁନି।
ଆଚ୍ଛା, ଏଇ ଯୋଉ ଗୋଡ଼ରେ କଳା ସୂତା ବାନ୍ଧନ୍ତି, ଏସବୁ କରନ୍ତି ନଜର ନ ଲାଗିବା ପାଇଁ।
ନା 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 ନା, ଗୋଡ଼ରେ କଳା ସୂତା ସେଗୁଡ଼ା ସବୁ କିଛି ମୁଁ ଲଗାଏନି। କେବଳ ମାମାଙ୍କୁ ସକାଳୁ ଉଠିଲେ ମାମାଙ୍କୁ ମୁଣ୍ଡିଆ ମାରେ କି ନଜର ଠାରୁ ବଞ୍ଚିବା ପାଇଁକି, କାହିଁକିନା ମାଆଙ୍କ ଆଶୀର୍ବାଦ ରହିଲେ କୁହନ୍ତି କି ଖରାପ ନଜରରୁ ତାଙ୍କ ଛୁଆମାନେ ଦୂରେଇକି ଥାଆନ୍ତି। ତ ସକାଳୁ ଉଠିକି ମାମାଙ୍କୁ ମୁଣ୍ଡିଆ ମାରିଦିଏ।
ଓକେ, ଆପଣଙ୍କ ଡ୍ରିମ୍ ବୟ କିମ୍ବା ଆପଣଙ୍କ ଡ୍ରିମ୍ ହଜବେଣ୍ଡ ସେ କେଉଁ ଲାଇନରୁ ବିଲଙ୍ଗ କରୁଥିବେ? ମାନେ ବିଜନେସ୍ ମ୍ୟାନ୍ ହେଇଥିବେ ନା ପ୍ରଡ୍ୟୁସର ହେଇଥିବେ ନା କୌଣସି ପଲିଟିକାଲ ଲୋକ ହେଇଥିବେ?
ମୋତେ ଯିଏ ଅଧିକ ଭଲ ପାଉଥିବ, ମୋ ମାମାଙ୍କୁ ଯିଏ ଅଧିକ ଭଲ ପାଉଥିବ, ତ ସେଭଳିଆ ଦରକାର। ଆଉ ମୁଁ ଯେଉଁ କାମଟା କରୁଛି, ମାନେ ଆକ୍ଟିଂ କରୁଛି, ତାକୁ ସପୋର୍ଟ କରୁଥିବା ଦରକାର। ଲାଇନ୍ ଯେକୌଣସି ହେଲେ ବି ଚଳିବ, ମୋର ସେମିତି କିଛି ଆପତ୍ତି ନାହିଁ।
ଓକେ, ସିମରନ, ହାଇଏଷ୍ଟ ଗୋଟେ ମାସରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଖର୍ଚ୍ଚ ସିଜନ୍ ଦେଖିକି କରିଦିଏ। ଯଦି ମୋତେ ଭଲ ଲାଗିଲା, ସପୋଜ୍ ମାମାଙ୍କର ମୋର ଯାଇଛୁ H&M, ମୋତେ ଗୋଟେ ଡ୍ରେସ୍ଟା ଭଲ ଲାଗିଲା, କିଣିଦିଏ। ବେଶୀ ବି ଖର୍ଚ୍ଚ କରେନି। ଯେଉଁଟା ଭଲ ଲାଗେ, ମାନେ ଲାଗେ କି ନାଇଁ ମୁଁ ପିନ୍ଧିବା ଦରକାର, ମୋତେ ଭଲ ମାନୁଛି, ସେଇ ଜାଗାରେ ମୁଁ ଖର୍ଚ୍ଚ କରେ।
ହାଇଏଷ୍ଟ ଗୋଟେ ମାସରେ କେତେ ଟଙ୍କା ଖର୍ଚ୍ଚ କରିଥିବେ?
ନା, ମୁଁ କହିବିନି, ଟଙ୍କା କଥା ମୁଁ କହିବିନି, ଫେରେ ନଜର ଲାଗିଯିବନି।
କିନ୍ତୁ ଖର୍ଚ୍ଚ ହେଇଛି?
ଖର୍ଚ୍ଚ ହେଇଯାଏ।
ନଜର ଲାଗିଲା ଭଳିଆ ଖର୍ଚ୍ଚ ହେଇଛି?
ମହାତ୍ମା ଗାନ୍ଧୀ ଯେତେବେଳେ ରହିବେ ପାଖରେ, ଖର୍ଚ୍ଚ ତ ହବା ମାନେ ସୁନିଶ୍ଚିତ। ତ
କାହା ପଇସା ଖର୍ଚ୍ଚ କରନ୍ତି, ନିଜର ନା ବାପାଙ୍କର?
ନିଜର।
ନିଜର ଖର୍ଚ୍ଚ?
ଅବଭିୟସଲି ନିଜେ ଇନକମ୍ କରୁଛି ଯେତେବେଳେ, ନିଜ ପଇସା ହିଁ ମୁଁ ଖର୍ଚ୍ଚ କରେ। ବାବାଙ୍କର ଥାଉ, କ'ଣ ଦରକାର।
ନିଜର ଯେତେବେଳେ ଫାଷ୍ଟ ଦରମା ପାଇଥିଲେ, ସେଇଟା ପଇସାଟା କାହା ପାଇଁ ଖର୍ଚ୍ଚ କଲେ, ନିଜ ପାଇଁ ନା ବାପା ମାଆଙ୍କ ପାଇଁ?
ମାମାଙ୍କ ପାଇଁ।
ମାମାଙ୍କ ପାଇଁ। କେତେ ଟଙ୍କା ପାଇଥିଲେ କହିପାରିବେ?
ମୁଁ ଫାର୍ଷ୍ଟ ଗୋଟେ ମିସ୍ ପେଟାଲ କମ୍ପିଟିସନ୍ ଯାଇଥିଲି, 20,000 ପାଇଥିଲି। ତାର କ୍ୟାଶ୍, ୱିନର୍ ଯିଏ ହେବ ତାର କ୍ୟାଶ୍ ପ୍ରାଇଜ୍ ଥିଲା 20,000। ମାମାଙ୍କୁ ଡାଇରେକ୍ଟ ଦେଇଦେଲି, ଆଉ ମାମା ସେଇଟା ଗଡ଼ରେଜରେ ରଖିଦେଲେ। ତ ମୁଁ କହିଥିଲି କି ତମ ଇଚ୍ଛାରେ ତମେ ଯାହା କରିବ। ସିଏ କିଛିଟା ଟଙ୍କା କାଳିଆ ଠାକୁରଙ୍କୁ ଦେଲେ, ଜଗନ୍ନାଥ ଠାକୁରଙ୍କୁ, ଆଉ କିଛି ଆଉ ସବୁ ସେଭ୍ କରିଦେଲେ।
ଆଚ୍ଛା, ଆପଣଙ୍କ ମନ କଥା ଆପଣ କାହାକୁ ସେୟାର କରନ୍ତି, ବାପାଙ୍କୁ ନା ମାମାଙ୍କୁ ସେୟାର କରନ୍ତି?
ମାମାଙ୍କୁ କରେ। ମାମା ମୋର ଲଭର।
ଆଚ୍ଛା, ବାପା ଟିକେ ରାଗି ବୋଧେ?
ନା, ରାଗି ନୁହଁ, ମୁଁ ଅଧିକ କମ୍ଫର୍ଟେବଲ୍ ମୋ ମାମାଙ୍କ ସହିତ।
ଓକେ, ଗୋଟେ ଗୀତ ଗାଇପାରିବେ?
ଜମା ବି ନୁହଁ। ଫଟା ସିଙ୍ଗର, ଯଦି ଗୀତ ଗାଇବି ଲୋକ ଡରିକି ପଳେଇବେ, ଯେତିକି ଲାଇକ୍ ଆସୁଥିବ ସେଟା କମିଯିବ। ତ ମୁଁ ଜମା ବି ଗାଇବିନି, ଜମା ବହୁତ ଖରାପ ଗୀତ ଗାଏ।
କେବେ ସିମରନ ନିଜର ପୁରୁଣା ଦିନର କଥା ଭାବିଛନ୍ତି?
ହଁ, ନିହାତି। ଛୋଟବେଳର କଥା ମୁଁ ଡେଲି ଭାବେ, ଏବେ ବି ମୁଁ ଭାବେ କେତେ ଜଲ୍ଦି ଜଲ୍ଦି ଦିନ ଦେଖୁ ଦେଖୁ ଗଣୁ ଗଣୁ ବଡ଼ ପିଲା ହେଇଯାଉଛି। ତ ସେଗୁଡ଼ା ସବୁ ଭାବିକି ହସେ ବି ପ୍ଲସ୍ କାନ୍ଦେ ବି। ପୁରୁଣା ସ୍ମୃତି ଯେତେବେଳେ ତ ଭଲ ଲାଗେ।
ସିମରନ କେବେ ଧୋକା ଖାଇଛନ୍ତି?
ହଁ, ଧୋକା ତ ଏବେ ବି ଖାଉଛି। କେବେ କ'ଣ, ପ୍ରତ୍ୟେକଟି ମୋମେଣ୍ଟରେ ମଣିଷ ଧୋକା ଖାଏ, ଜାଣିପାରେନି। ସେଇଟାକୁ ସଠିକ୍ ରାସ୍ତାରେ ନେବା ପାଇଁକି ତା ମା ହିଁ ଥାଏ, ଯିଏକି ହାତ ଧରିକି ନେଇଯାଏ ତ।
ମାନେ ଧୋକା ମାନେ ଆମେ କହିବା କଥା କି ହଁ।
ନାଇଁ, ବୟଫ୍ରେଣ୍ଡ ଧୋକା କହୁଛନ୍ତି? ଆଜି ଯାଏଁ ବୟଫ୍ରେଣ୍ଡ ଆସିପାରିନାହାନ୍ତି ମୋ ମାମାଙ୍କ ପାଇଁ। ଯଦି ମୋତେ କିଏ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ମୋ ମାମାକୁ ଆଗ ଇମ୍ପ୍ରେସ୍ କରିଦେବେ, ତାପରେ ସେ ଆସିବେ ମୋ ପାଖକୁ। ସେ ଡେୟାରିଂ ଆଜି ଯାଏଁ କାହାର ମାନେ ହେଇପାରିନି, କାହିଁକିନା ମାମା ଟିକେ ବହୁତ ଷ୍ଟ୍ରିକ୍ଟ ଆମର ଏଇସବୁ ଜିନିଷକୁ ନେଇକି, ତ କେବେ ହେଇପାରିନି ସେସବୁ ଜିନିଷ।
ଆଚ୍ଛା, ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଟିପ୍ସ କ'ଣ ଅଛି ଆପଣ?
ମୋତେ ଇମ୍ପ୍ରେସ୍ କରିବାକୁ ହେଲେ ମୋ ମାମାକୁ ଖୁସିରେ ରଖ, ମୋ ମାମାଙ୍କୁ ଇମ୍ପ୍ରେସ୍ କର, ଆଉ କିଛି ନାହିଁ। ମୋତେ କେବଳ ମୁଁ କହିଲି ଯେମିତିକି ମୋତେ ଯିଏ ଅଧିକ ଭଲ ପାଉଥିବ, ମୋ ମାମାକୁ ଅଧିକ ଭଲ ପାଉଥିବ, ମୁଁ ତାକୁ ଅଧିକ ଭଲ ପାଇବି। ମୋର ସେମିତି କିଛି ମାନେ ଏଇ ଏଇ କ୍ୱାଲିଟି ରହିଲେ ହିଁ ମୁଁ ତାକୁ ଭଲ ପାଇବି, ସେମିତି କିଛି ନାହିଁ।
ତାହେଲେ ସିମରନକୁ ଯିଏ ବାହା ହେବେ ସିଏ ଶ୍ୱଶୁର ଘର ଜିନ୍ଦାବାଦ ପକେଇବେ ନା କ'ଣ?
ମାନେ?
ମାନେ ଶ୍ୱଶୁର ଘରକୁ ପଟେଇବାକୁ ପଡ଼ିବ।
ଆଚ୍ଛା, ନାଇଁ, ସେମିତି କିଛି ନାହିଁ। ଘର ଜ୍ୱାଇଁ କାହିଁକି ହେବେ, ହେଲେ ବି ଭଲ, ବଟ୍ ସେମିତି କିଛି ନାହିଁ।
ମୋତେ ଅଧିକ ବାସ୍ ଭଲ ପାଉଥିବ। ଅବଭିୟସଲି ସମସ୍ତେ ନିଜ ନିଜ ମାନେ ଯେକୌଣସି ଲାଇଫ୍ ପାର୍ଟନର ଏଇଆ ହିଁ ଚାହିଁବ କି ତାକୁ ଯିଏ ବାହା ହେଉଛି, ତାର ଜୀବନସାଥୀ ଯିଏ ହେଉଛି, ସିଏ ତାକୁ ଅଧିକ ଭଲ ପାଉ। କାହିଁକିନା ଆଜିକାଲି ଲଭ୍ଟା ବହୁତ କମ୍ ଦେଖିବାକୁ ମିଳୁଛି, ମାନେ ଲୟାଲ୍ ପର୍ସନ୍ ବହୁତ କମ୍ ମିଳୁଛନ୍ତି। ପଇସା ତ ଆଜି ଅଛି କାଲି ନାହିଁ। ଏମିତିରେ ଏମିତି ଦେଖିବାକୁ ଗଲେ ପଇସା ତ ମୁଁ ବି ଇନକମ୍ କରୁଛି, ବଟ୍ ଗୋଟେ ଭଲ ଜୀବନସାଥୀ ମିଳିବା, ଭଲ ମଣିଷଟେ ମିଳିବା, ଭଲ ଯିଏ ବ୍ୟବହାର କରୁଥିବ, ମାନେ ଦେଖାଉଥିବ, ଯିଏ ଭଲ କଥା କହିପାରୁଥିବ, ଏଇସବୁ ଲୋକମାନେ ବହୁତ କମ୍ ଅଛନ୍ତି ନା, ସେଇଆ।
ସିମରନଙ୍କ ସକାଳ କେମିତି ଆରମ୍ଭ ହୁଏ?
ସକାଳ ମୁଣ୍ଡିଆରୁ, ମାଆଙ୍କୁ ଉଠେ, ମାମାଙ୍କୁ ମୁଣ୍ଡିଆ ମାରେ, ତାପରେ ଗାଧାଏ, ଝାଡ଼ା ଯାଏ, ଯେମିତି ନର୍ମାଲ ଲୋକମାନେ ଯାଆନ୍ତି। ହଁ, ନର୍ମାଲ କଥା ଯେମିତି ଲୋକ ସମସ୍ତଙ୍କର କରନ୍ତି, ମାନେ ଉଠିକି ଯାହା କରନ୍ତି ମୁଁ ବି ସେୟା କରେ।
କେଉଁ ଭଗବାନଙ୍କୁ ବେଶୀ ଭକ୍ତି କରନ୍ତି ଆପଣ?
ମୋର ବାପା ହେଲେ ଜଗନ୍ନାଥ, ମା ହେଲେ ମା କାଳୀ, ମା କାଳୀ ଠାକୁର।
କାଳୀ ଠାକୁରାଣୀ?
ହଁ, ଡରିଗଲ କି?
ନାଇଁ, ମାନେ କଳା ଡ୍ରେସ୍ ପିନ୍ଧନ୍ତି ନା ନାଇଁ? କାଳୀଙ୍କ ଗୁଣ ବି ଆଣିଛନ୍ତି?
ଆରେ ନାଇଁ ନାଇଁ, ଗୁଣ ହଁ, ମୁଁ ବହୁତ ରାଗିଯାଏ, ମାନେ ମୁଁ ଏତେ ରାଗେନି, କିନ୍ତୁ ୱାନ୍ସ ଯଦି ରାଗିଯିବି ସରିଗଲା।
ଆଚ୍ଛା, ଆପଣଙ୍କ ଫେଭରେଟ୍ କଲର୍ ବ୍ଲାକ୍ କି?
ନାଇଁ, ମୋର ଫେଭରେଟ୍ କଲର୍ ବ୍ଲୁ।
ଆଚ୍ଛା, ମାନେ ଆପଣ ପୁରା ହୋଲ୍ ଫ୍ୟାମିଲି ଆସିଛନ୍ତି କି?
ନା ନା, ମୋ ମାମା, ମୁଁ ଯୁଆଡ଼େ ଯାଏ ମୋ ମାମା ହିଁ ଯାଆନ୍ତି, ସବୁବେଳେ ମୋ ସାଙ୍ଗରେ ଥାଆନ୍ତି।
ମାମା। ଓକେ।
ସିମରନ, ତୁମେ ଲଭ୍ ନେଇ ତ ବିଭିନ୍ନ କଥା କହିଲ।
ଆଜ୍ଞା।
ଗୋଟେ ଲଭ୍ ଭାଙ୍ଗିବା ପଛରେ ପୁଅର ହାତ ଥାଏ ନା ଝିଅର?
ଦି ଜଣଙ୍କର ହାତ ଥାଏ, ଦି ଜଣଙ୍କର ଯଦି ମାନେ ମ୍ୟୁଚୁଆଲି ଏଇଟା ଗୋଟେ ଡିସିଜନ୍ ଥାଏ।
ସବୁ କ୍ୟାମେରାକୁ ଟିକେ
ଓ ସରି ସରି ସରି, ଦି ଜଣଙ୍କର ହିଁ ହାତ ଥାଏ। ମାନେ ଯଦି ପୁଅ ଆଡ଼ୁ ମିଷ୍ଟେକ୍ ହେଉଛି, ଦେନ୍ ସେ ତା ଆଡ଼ୁ ବ୍ରେକଅପ୍ କରିଦିଏ। ଆକ୍ଚୁଆଲି ବ୍ରେକଅପ୍ଟା ଯେଉଁ ହୁଏ ତା କାରଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ଥାଏ, ସେ ଜାଣି ହିଁ ପାରନ୍ତିନି କେତେବେଳେ କ'ଣ ସିଚୁଏସନ୍ ହେବ। ତାପରେ ସବୁ ହେଲା ଉପରବାଲାର ଖେଳ, କାହିଁକି ନା ସିଏ ଯେତେବେଳେ ଯାହା ଯୋଡ଼ି ସହିତ ଫିକ୍ସ କରିଥିବ ସେଇଟା ହିଁ ଥାଏ। ତ ଯାହା ଭାଗ୍ୟରେ ସେ ଲେଖା ହେଇଛି ସେ ଆସେ।
ବେଶୀ ସନ୍ଦେହୀ କିଏ ହୋଇଥାନ୍ତି, ପୁଅ ନା ଝିଅ?
ଝିଅ, ଝିଅ, ମୋ ମତରେ ଝିଅ। ପ୍ରାୟ ଫୋନ୍ ନେଇକି ଚେକ୍ କରିବା, ଆଉ କାହା ସହିତ ଏତେ ରାତିରେ କଥା ହେଉଥିଲ, ସେସବୁ। ପୁଅ ବି ଥାଆନ୍ତି, ଝିଅ ବି ଥାଆନ୍ତି, ଭଲ ପାଇଲେ ଦି ଜଣ ପଟୁ ଥାଏ। ଏତେ ଲଭ୍ ଉପରେ ନଲେଜ ନାହିଁ, ବଟ୍ ଯେତିକି ନଲେଜ ଅଛି।
ଗୋଟେ ସନ୍ଦେହରୁ ଲଭ୍ ଭାଙ୍ଗିଯାଏ, ତାହେଲେ ତ ଏଠି ଝିଅମାନଙ୍କର ଦୋଷ ରହିବ।
ନାଇଁ, ଝିଅମାନଙ୍କ ଦୋଷ ନୁହଁ, ଦି ଜଣଙ୍କର। ଯଦି ଝିଅଟା ସନ୍ଦେହ କରୁଛି, ପୁଅର ଦାୟିତ୍ୱ ହେଲା ତାକୁ ଗେହ୍ଲେଇକି ଧନ ଗେଲୁ ପୁଚୁ କହିକି ସେ ମ୍ୟାଟରଟା କ୍ଲୋଜ୍ କରିଦେବ। ବଟ୍ ସିଏ ବି ଯଦି ଭଡ଼କିଲା ତ ବ୍ରେକଅପ୍ ହେଲା ନା।
ଆଚ୍ଛା, ଆପଣ ତ ଆପଣଙ୍କ ମାମାଙ୍କର ବେଶୀ ପ୍ୟାରା।
ହଁ।
ତ ମାମା ଯେତେବେଳେ ରାଗି ଯାଆନ୍ତି, ତାଙ୍କୁ କେତେବେଳେ ଧନ ଗେଲୁ ପୁଚୁ କହିକି ବୁଝେଇଛନ୍ତି?
ହଁ, ଡେଲି କୁହେ, ଡେଲି କୁହେ। ମୋ ମାମାଙ୍କ ଉପରେ ମୁଁ ଜମା ବି କିଛି କଥା କୁହେନି। ମୋ ମାମା ଯେବେ ବି ରାଗନ୍ତି ମୁଁ ସାଇଲେଣ୍ଟ ହେଇଯାଏ, କାହିଁକିନା ଜଣେ ଯଦି ହାଇପ୍ରେ କଥା କହୁଛି, ଆଉ ଟିକେ ନମ୍ର ଭାବରେ କଥା କହିଲେ ରିଲେସନସିପ୍ଟା, ସମ୍ପର୍କଟା ବଜାୟ ରହିବ, ମାନେ ସବୁଦିନ ପାଇଁକି ରହିବ। ତ ମୋ ମାମା ଯେବେ ଅଧିକ ରାଗିଯାଆନ୍ତି ମୁଁ ଚୁପ୍ ରହିଯାଏ, ଆଉ ଯେବେ ମୁଁ ରାଗିଯାଏ ମୋ ମାମା ମୋତେ ଗେଲୁ ପୁଚୁ କହିଦିଅନ୍ତି। ତ ଆମ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ, ସେଥିପାଇଁ ତ ଏତେ ବର୍ଷ ହେଲାଣି ଆମେ ଦୁଇ ଜଣ ଅଛୁ, ଆମର ବ୍ରେକଅପ୍ ପ୍ୟାଚଅପ୍ କିଛି ବି ହେଉନି, ମାନେ ବ୍ରେକଅପ୍ ହେଉନି।
ଓକେ, ସିମରନ, ଫ୍ରି ଟାଇମ୍ ମିଳିଲେ ଆପଣ କ'ଣ କରନ୍ତି?
ଫ୍ରି ଟାଇମ୍ ମିଳିଲେ ମୋର ଯାହା ହବି, ମାନେ ଡ୍ୟାନ୍ସ ମୋତେ କରିବାକୁ ଭଲ ଲାଗେ, ଆଣ୍ଡ ମୁଁ ହିନ୍ଦୀ ବୁକ୍ସ ପଢ଼େ, ମାନେ ସବୁ ଲାଙ୍ଗୁଏଜ୍ର ବହି ପଢ଼େ, ଇଂଲିଶ ହେଲା, ଓଡ଼ିଆ ହେଲା। ତାପରେ ମାମାଙ୍କ ସହିତ ଟାଇମ୍ ସ୍ପେଣ୍ଡ, ଆଉ ରସୋଇରେ ବି ଟିକେ, ମାନେ କୁକିଂ ବି ବେଳେବେଳେ ଟିକେ ଟିକେ କରିଦିଏ।
ଆଚ୍ଛା, ସିମରନକୁ କେବେ କିଏ କମେଣ୍ଟ ମାରିଛନ୍ତି ନା ନାଇଁ?
କମେଣ୍ଟ ମାନେ ଆଜ୍ ଇନ୍ କ'ଣ?
ମାନେ ଆଉ ମ୍ୟାଡ଼ାମ କୁଆଡ଼େ ଯାଉଛନ୍ତି, ଏଇ ଯୋଉ କମେଣ୍ଟ।
ହଁ, ମାରିଛନ୍ତି, ମୋତେ ମାରିଛନ୍ତି, ଶୁଣିକି ମଜା ଲାଗେ, ହସିଦିଏ ମୁଁ। ତାପରେ ଭାବେ କହୁଛନ୍ତି, ତାଙ୍କୁ କହିକି ଖୁସି ଲାଗୁଛି, କହିଦେଇଥାନ୍ତୁ, ମୁଁ ପଳାଏ।
ଓକେ, କୋଉ କମେଣ୍ଟ ବେଶୀ ଭଲ ଲାଗିଛି କେବେ, କୋଉ କଥା?
ଆଉ ମନେ ନାହିଁ, ମାନେ ସବୁଦିନ ସବୁଦିନ ତ ନୁହଁ, ଯେବେ ଯେବେ ବାହାରକୁ ଯାଏ ଲୋକମାନେ ବିଭିନ୍ନ ପ୍ରକାର କମେଣ୍ଟ ମାରନ୍ତି। ସେ କମେଣ୍ଟ ଯେଉଁଟା ମୁଁ ଭାବେ କି ନେସେସରି ନୁହଁ, ତାକୁ ମନେ ରଖିବା କ'ଣ ଦରକାର, ତ ସେଟା ମନେ ରୁହେନି ମୋର।
ଆମ ଦେଶରେ ଦିନକୁ ଦିନ ବଳାତ୍କାର ବଢ଼ି ଚାଲିଛି, ରେପ୍, ମର୍ଡ଼ର ଏସବୁ ବଢ଼ି ଚାଲିଛି। ଏ ଯୋଉ ଝିଅମାନଙ୍କ ପାଇଁ ଏତେ ସାରା ଅତ୍ୟାଚାର ହୁଏ, ଗୋଟେ କୁହାଯାଏ କି ଆପଣମାନଙ୍କୁ ହିରୋଇନ ମାନଙ୍କୁ ଅନେକ ସାରା ନିଜର ଆଇଡ଼ିଆଲ ବୋଲି ମାନନ୍ତି। ଦେଶରେ ଯୋଉ ଏଇ ଯୋଉ ଘଟଣା ଗୁଡ଼ାକ ଘଟେ, ସେତେବେଳେ ମାଇଣ୍ଡ ସେଟ୍ କ'ଣ ଆସେ? ଇଚ୍ଛା ହୁଏନି କି କ'ଣ ଗୋଟେ ଏମିତି କରିଦିଅନ୍ତି, ଏସବୁ ବନ୍ଦ ହେଇଯାଆନ୍ତା? ସିମରନ କ'ଣ ଭାବନ୍ତି?
ମୁଁ ଯଦି ଇଚ୍ଛା କରିଥିଲେ ବନ୍ଦ ହେଇଯାଇଥାନ୍ତା, ତାହେଲେ ତ ମୁଁ ଡେଲି ଇଚ୍ଛା କରିଥାନ୍ତି। ଏଇଟା ସବୁ ବନ୍ଦ ହେବନି କି ଆ ଉପରେ କହିବାଟା ମୋତେ ବହୁତ ଡର ଲାଗେ, ସେଥିପାଇଁ କୋଉ ଇଣ୍ଟରଭ୍ୟୁରେ ମୁଁ କିଛି କୁହେନି। ବାସ୍ ଭଗବାନଙ୍କୁ ପ୍ରେ କରେ ସେଇ ସମୟରେ କି ଯାହା ସହିତ ଏଇ ସବୁ ଦୁର୍ଘଟଣା ହେଉଛି ତାକୁ ଭଗବାନ ଶାନ୍ତିରେ ରଖନ୍ତୁ। ଆଉ ସମସ୍ତଙ୍କୁ ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ ନା, ସମସ୍ତେ ଆମ ଭଳିଆ ଭାବି ପାରିବେନି, ସମସ୍ତଙ୍କର ଧାରଣା ଅଲଗା ଥାଏ। ତ ସମସ୍ତେ ଯଦି ଭଲ ହେଇଯିବେ ତାହେଲେ ରାବଣ କେମିତି ରାଜ କରିବେ?
ତ କିଛି କୁହେନି, ବାସ୍ ଚୁପଚାପ ରୁହେ। ବାକି କର୍ମର ଗୋଟେ ଭଲ କର୍ମର ଭଲ ଫଳ ଅଛି, ଖରାପ କର୍ମର ଖରାପ ଫଳ ଅଛି। ତ ଅପେକ୍ଷା କରେ କେବେ ଫଳ ମିଳିବ କେଉଁ କର୍ମର।
ଏବେ କ'ଣ ସମୟ ଆସିଗଲାଣି ଯେ ଝିଅମାନେ ନିଜ ହାତରେ ହତିଆର ଧରିକି ବୁଲିବେ?
ଏବେ ନୁହଁ, କେବେଠୁ ଆସିସାରିଲାଣି ଏବଂ ଝିଅମାନେ ବି ବହୁତ ଆଗକୁ ବଢ଼ିଲେଣି। ସେ ଯୁଗ ଆଉ ନାହିଁ ଝିଅମାନେ ବାହା ହେଇକି ଚୁଲି ଫୁଙ୍କିବେ। ଝିଅମାନେ ବହୁତ ପାଠଶାଠ ପଢ଼ିଲେଣି, ଏଜୁକେସନ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ବୁଝି ସାରିଲେଣି, ସମସ୍ତଙ୍କର ଫ୍ୟାମିଲି ମାନେ ଘରେ ଘରେ ବି ବୁଝି ସାରିଲେଣି। ତ ମୁଁ ଭାବେ କି ଝିଅମାନେ ବହୁତ ଜାଗାରେ ନିଜର ଷ୍ଟାଣ୍ଡ ନେଉଛନ୍ତି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କାମ କରୁଛନ୍ତି।
Okay.
Okay, thank you, thank you.